କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡ୍ରାଗୁଡ଼ା ଗ୍ରାମ ପଞ୍ଚାୟତର ଚିଲିଗୁଡ଼ା ଗ୍ରାମର କେଦାର ଛତ୍ରିଆ 58 ନିରୀହ ଗରିବ ଶ୍ରେଣୀର ଲୋକ ପ୍ରତିଦିନ ମୂଲ ଲାଗିଲେ ପେଟରେ ଦାନା ପଡ଼େ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅ। ଜମି ବାଡ଼ି ବୋଲି କିଛି ନାହିଁ। ତଥାପି ଘର ଖଣ୍ଡିଏ ପାଇବା ଆଶାରେ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବାକୁ ପଡ଼ିଛି। ଚଳିତ ବର୍ଷ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଜାଣି ପରିବାର ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ପ୍ରତି ଗରିବ ଶ୍ରେଣୀର ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ନିରୀହ ଲୋକମାନେ ଘର ପାଉନାହାନ୍ତି, ଯାହାଫଳରେ ଘର ପାଇବାର ଆଶା ମଉଳି ଯାଉଛି। ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କିଏ ଦୃଷ୍ଟି ଦେଉନାହାନ୍ତି। ଗତ 2019 ବର୍ଷରେ ଦୁଇଥର ପ୍ରବଳ ଲଗାଣ ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହି ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କୁ ଗ୍ରାମର କିଛି ଯୁବକ କେଦାର ଛତ୍ରିଆଙ୍କ ଘର ଭାଙ୍ଗି ଯାଇଥିବା ଖବର ଜଣାଇଥିଲେ। ସେତେବେଳେ କିଛି ତାର ପୋଲିଂ ଦେଇଥିଲେ ଏବଂ ତାର ପୋଲିଂ ସାହାଯ୍ୟରେ ଘରକୁ ଘୋଡ଼େଇ କରି ତିନି ପ୍ରାଣୀ ବହୁତ କଷ୍ଟରେ ରହିଥିଲେ।
15 ବର୍ଷ ହେଲା ନା ଆମକେ ଘର ନେଇ ଦୁଆର ନେଇ, ଦୁଇଥର ଘର ଦୁଆର ଭାଙ୍ଗଲା ନା, ଇ କୁରିଆ ନା ଅଛୁ। ଏବେ ଭାଙ୍ଗି ଟୁଟି ଗଲେ ବେଲେ ଆମକେ ପାନି ଗଲୁଛେ, କେନ୍ତା କରି ରହିପାରମୁ? ଆର ଆମକେ କିଛି ଅସୁବିଧା ହେଇଯାଉଛେ, ଆମକେ ସୁବିଧା ଗୋଟେ ନେଇ ମିଲୁଛେ କି ଆର୍ କଣ ଜରି ବନେ କରି ଆମକେ ମିଲବାର ନେଇ, କେନ୍ତା କରି ବର୍ଷା ମାସ ରହିପାରମୁ?
ଏବେ ଜରି ଢାବି କରି ଅଛ?
ଏବେ ଜରି ଢାକି କରି ଅଛୁ।
କେତେ ଲୋକ ଅଛ ଗୋଟେ ଘରେ?
ତିନି ପରିବାର।
ତିନି ଜଣ ଅଛ?
ହଇ।
ଗୋଟେ କୋଠରୀ ଲଗେ?
ଗୋଟେ କୋଠରୀ ନାହିଁ।
ତମର ଏଇ ଘର ବାନ୍ଧଲା ଯେ ସରକାର ସହାୟତା ମିଳିଲା କି ନାଇଁ ତମକୁ?
ଆମକେ ନେଇ ଦେଲା କିଛି। ଦେଲା ଖାଲି ଜରି ଖଣ୍ଡେ ମିଲିଛି।
କିଛି ବି ନାଇଁ ପାଇଲା। 15 ବର୍ଷ ହେଲା ତମକେ ଘର
ଘର ନେଇ ଦୁଆର ନେଇ। ଆମର 15 ବର୍ଷ ଲଗନ ନେଇକି ଯାଇଛେ ପୁଣି କାଗଜ ପତ୍ର। ଆଚ୍ଛା, ଅଫିସର ଫଫିସର ଦେଖି କରି ଆସିଲା, ଲେଖି କରି ଗଲେ, ଆମକେ କିଛି ମିଳିନି।
ଏବେ ବି କିଛି ନାଇଁ ମିଲବାର?
ଏବେ ବି କିଛି ନାଇଁ ମିଲବାର।
ହେଲେ ଘର
ବର୍ଷା ମାସେ କେନ୍ତା କରି ଆମେ ରହିପାରମୁ?
ବର୍ଷା ମାସ ଦିନେ କେନ୍ତା କର୍ମୁ? ସାପ ଗୋଟେ ଗମ ଗୋଟେ ପାନି ଗଲୁଛେ, କେତେ ଅବସ୍ଥା, ଛୁଆ ଗୋଟେ ଅଛେ, କେତେ ପରିଶାନ ଗଲଗଲା।
ସିଇସିସି ତାଲିକାରେ ନାମ ଥିଲେ ମଧ୍ୟ ଘର ଖଣ୍ଡିଏ ମିଳିପାରୁ ନଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏବେ ଆଗପଟେ ଚାଳ ଦେଇ ପଛପଟେ ତାର ପୋଲିଂ ଘୋଡ଼େଇ କରି ରହୁଥିବା ଦେଖିବାକୁ ମିଳିଛି। 15 ବର୍ଷ ହେଲା କେଦାର ଏହି ଭଙ୍ଗା କୁଡ଼ିଆରେ ଦିନ କାଟୁଛି। ସରକାରଙ୍କ ଆବାସ ଯୋଜନାକୁ ଅପେକ୍ଷା କରି କରି ଶେଷରେ ନିରାଶ ହେବାକୁ ପଡ଼ିଛି।
ତାଙ୍କର ଘର ନାଇଁ ମିଲବା ଆଉ ବହୁତ ଦିନ ହେଲା ସେ ଅଭିଯୋଗ କରି ଆସୁଛନ୍ ଆଉ ତାଙ୍କର ଘର ଟୋଟାଲି ନାଇଁ ନା, ଆଉ ଗୋଟେ ପଛାଡ଼େ ଭାଙ୍ଗି ଯାଇଛେ। ଆଉ ବହୁତ ଲୋକକେ ସେ ଘର ଲାଗି ସେ ବହୁତ ଲୋକକେ କହିଛନ୍, ସରପଞ୍ଚକେ ବି କହିଛନ୍, ସବକେ କହିଛନ୍। ଚିଲଗୁଡ଼ାର ତାଙ୍କର ନିହାତି ଘର ଏବେ ଇ 2 ମାସ ଭିତରେ ଏକା ହେବାର ନିହାତି ଜରୁରୀ। ସରକାର ଦେଖବା କଥା, ଯେନ୍ ମନର ଘର ଅଛେ ସେମାନକେ ଘର ମିଲୁଛେ, ଯେନ୍ ମନର ଟୋଟାଲି ନେଇ ନା ତାକେ ତାର କିଛି ଘର ନାଇଁ କି ଦ୍ୱାର ନାଇଁ ହେଇପାରବା, ଜରି ଖଣ୍ଡେ ବି ସେ ନାଇଁ ପାଇପାରବା। ଆଉ ଏଇ 2 ମାସ ଭିତରେ ତାକେ ନିହାତି ଆବଶ୍ୟକ ଅଛି ଘର ଗୋଟେ। ଆଉ ତାଙ୍କେ 50 ବର୍ଷ ହେଇଗଲା ନା, ଘର ଲାଗି 10 ବର୍ଷ ହେଲା ସେ ଦୌଡ଼ି ବୁଲୁଛନ୍, ଯାହାକେ ଅଭିଯୋଗ କରୁଛନ୍ କିଛି ଫଳପ୍ରଦ ନାଇଁ ହେଇପାରବା। ଆଉ ତାକେ ନିହାତି ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ନିହାତି ଘର ଯୋଗାଇ ଦେବାର ଆବଶ୍ୟକତା।
ଥରେ ମୁଇଁ ୱାର୍ଡ଼ ମେମ୍ବର ଥିଲି, 4 ନମ୍ବର ୱାର୍ଡ଼ ନେ, ଆରୁ କେଦାର ଛତ୍ରିଆକେ ସେ ଆଗରୁ ନା ଘର ନେଇ ମିଲବାର, ଦୁଆର ନେଇ ମିଲବାର, ଲୋକର ଘରେ ବସା ପଥି ତା ଦିନ ଯାଉଛେ। ଜମି ନେଇ, ବାଡ଼ା ନେଇ, କିଛି ନେଇ। ଜରି ଦେଲାକେ ସେ ଜରିକେ ଆଡ଼ି କରି ସେମାନେ ଜରି ଆଡ଼ି କରି ସେମାନେ ତାକର ବସବାସ କରୁଛନ୍ ଆରୁ ଖୁବ୍ ଗୋଲଗୋଲା ହେଇକରି ଚଲୁଛନ୍। ମୋର୍ ବାଟ ଦୁଆରେ ଅଛନ୍। ମୁଇଁ 4 ନମ୍ବର ୱାର୍ଡ଼ ମେମ୍ବର, ସେ ବେଲୁନ ମୁଇଁ ଘର କାଜେ ଲଢ଼ଲି ବି ନେଇ ମିଲି। ସେମାନକେ କେନ୍ତା କରି କରାଯିବା?
ଏଣୁ ଏହାର ତଦନ୍ତ କରି କେଦାରକୁ ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ପ୍ରଶାସନ ପକ୍ଷରୁ ପ୍ରଦାନ କରାଗଲେ କେଦାରଙ୍କ ଦୁଃଖ ଦୂର ହେବ ବୋଲି ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜୁନାଗଡ଼ରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।